ମହିଳା ଟି20 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳ ବାଜିମାତ କରିଛନ୍ତି, ଅର୍ଥାତ୍ ପାକିସ୍ତାନକୁ ହରାଇଛି ଭାରତ। ମହିଳା ଟି20 ବିଶ୍ୱକପ୍ ପାକିସ୍ତାନକୁ ହରାଇଛି ଭାରତ ଏବଂ ପାକିସ୍ତାନକୁ 64 ରନ୍ରେ ଟିମ୍ ଇଣ୍ଡିଆ ହରାଇଛି। ଦଳଗତ ପ୍ରଦର୍ଶନରେ ଏକଦମ ଶାଣିତ ପ୍ରଦର୍ଶନ ଦେଖାଇଥିଲେ ଭାରତୀୟ ମହିଳା ଦଳ। ଭାରତ 170 ରନ୍ କରିଥିଲା 6 ୱିକେଟ୍ ହରାଇକି ଏବଂ ପାକିସ୍ତାନକୁ ଏଠି ଅଲ୍ ଆଉଟ୍ କରିଦେଇଛନ୍ତି ଭାରତୀୟ ମହିଳା ଦଳ। ଟି20 ମହିଳା ବିଶ୍ୱକପ୍ରେ ଏଠି ପାକିସ୍ତାନକୁ 64 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ। ସ୍ମୃତି ମାନ୍ଧାନା ଜବରଦସ୍ତ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଦୀପ୍ତି ଶର୍ମା 5ଟି ୱିକେଟ୍ ହାସଲ କରିଛନ୍ତି ଏବଂ ଦଳଗତ ପ୍ରଦର୍ଶନ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, କ୍ଷେତ୍ରରକ୍ଷଣ ସବୁ ବିଭାଗରେ ଏଠି ଭାରତୀୟ ମହିଳା ଦଳ ଏକଦମ ଶାଣିତ ପ୍ରଦର୍ଶନ କରିଛନ୍ତି ଏବଂ ପାକିସ୍ତାନକୁ ଏଠି ଅଲ୍ ଆଉଟ୍ କରିଦେଇଛନ୍ତି 106 ରନ୍ରେ ଏବଂ 64 ରନ୍ରେ ଏଠି ଭାରତ ଜିତିଛି। ମହିଳା ଟି20 ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ମହିଳା ଟି20 ବିଶ୍ୱକପ୍ ଏବଂ ଏଠି ବିଜୟର ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ଦଳଗତ ପ୍ରଦର୍ଶନ ଆଜି କେମିତି ଥିଲା, ଆପଣ କେମିତି ସମୀକ୍ଷା କରିବେ?
ବିଶେଷ କରି ଭାରତୀୟ ବ୍ୟାଟିଂ ଟିକିଏ ମନ ଉଣା କରିବାର ସ୍ଥିତି ମତେ ଲାଗିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହରମନପ୍ରୀତ ଆଉ ରିଚା ଘୋଷ ଏବଂ ସ୍ମୃତିଙ୍କ ବ୍ୟାଟିଂରୁ ଆମେ ସ୍କୋର ଗୋଟେ ଡିସେଣ୍ଟ ସ୍କୋର ଥିଲା। କିନ୍ତୁ ଆମ ସ୍ପିନର ଚମତ୍କାର, ଲା ଜବାବ। ଆପଣ ଦୀପ୍ତି ଶର୍ମାଙ୍କର ମ୍ୟାନ୍ ଅଫ the match ପୁରସ୍କାର ପାଇବାର କଥା କୁହନ୍ତୁ, 10 ରନରେ 5ଟି ୱିକେଟ, ଗୋଟିଏ ରନ୍ ଆଉଟ୍ ମଧ୍ୟ ଚମତ୍କାର ଭାବରେ କରିଥିଲେ। ତେଣୁ 6ଟି ୱିକେଟ ତାଙ୍କ ନାଁରେ ବୋଲି କହିପାରିବା ଆମେ। ସ୍ପିନର ମାନେ ଚମତ୍କାର। ସଫାଲି ବର୍ମାଙ୍କୁ ମୁଁ ଦେଖିଲି, ଆନ୍ତର୍ଜାତିକ କ୍ରିକେଟରେ ସଫାଲି ବର୍ମାଙ୍କର ବ୍ୟବହାର ବୋଲର ଭାବରେ ଭାରତୀୟ ଦଳ କରିବା ଆରମ୍ଭ କରିଛି, ଇଏ ଗୋଟେ ବଡ ନୂଆ କଥା ମୋ ପାଇଁ ଥିଲା। କ୍ଲିନିକାଲ କ୍ରିକେଟ, ଆଗକୁ ଆହୁରି କଷ୍ଟପୂର୍ଣ୍ଣ ମ୍ୟାଚ ଆସିବାକୁ ଯାଉଛି, କିନ୍ତୁ ବଢିଆ ଆରମ୍ଭ, ଦମଦାର ଆରମ୍ଭ। ଦିନିକିଆ କ୍ରିକେଟ ବିଶ୍ୱକପରେ ଆମେ ଚାମ୍ପିୟନ ଭାରତୀୟ ଦଳ, ଏବେ ଟି20ର ଟ୍ରଫି ନେଇକି ଘରକୁ ଆସିବାର ସମୟ। ଇଏ ବଢିଆ ଆରମ୍ଭ ଆମେ ପାଇଛେ, ବଢିଆ ଆରମ୍ଭ।
ଆଜ୍ଞା, ଯେତେବେଳେ ଆରମ୍ଭ ଭଲ ହେଇଛି, ଆଶା କରାଯାଇପାରେ ଆଗାମୀ ମ୍ୟାଚ୍ ଗୁଡ଼ିକ ମଧ୍ୟ ଭାରତୀୟ ମହିଳା ଦଳ ଭଲ ପ୍ରଦର୍ଶନ କରିବ। କିନ୍ତୁ ଆଜି ମ୍ୟାଚ୍ରେ ଯେଉଁଠି ଯେଉଁଠି ଟିକେ କମି ରହିଗଲା, ତାକୁ କେମିତି ସୁଧାରି ମଇଦାନକୁ ଓହ୍ଲାଇବାର ଆବଶ୍ୟକତା ରହିଛି, ଫଳରେ ଟ୍ରଫି ଆମର ହିଁ ହେବ।
ନିଶ୍ଚିତ ମୁଁ କହିବି ଟିକେ ଯୋଉ ଓପନିଂରୁ ରନ୍ ଆସିବାର କଥା ମିଡଲ ଅର୍ଡରରେ ଟିକେ, କାରଣ ସେଇ ତିନି ଜଣ ଖେଳାଳି ଆପଣ ଦେଖିବେ, ସ୍ମୃତି ମାନ୍ଧାନା, ହରମନପ୍ରୀତ କୌର, ଏଇ ଦୁଇ ଜଣଙ୍କ ପାଖରୁ ରନ୍ ଆସିବା, ସେମାନେ ତ ଆମର ମୁଖ୍ୟ ଷ୍ଟ୍ରାଇକର, ସେମାନେ ତ ମେନ୍ ଖେଳାଳି। ଅନ୍ୟମାନଙ୍କ ପାଖରୁ ମଧ୍ୟ ଉପଯୋଗୀ ଇନିଂସ ଆସିବା ଦରକାର, ଆମର ଅନ୍ୟ ବ୍ୟାଟର ମାନଙ୍କ ପାଖରୁ ମଧ୍ୟ ରନ୍ ଆସିବା ଦରକାର ଏବଂ 200 ପ୍ଲସ ରନ୍ ଦରକାର। ଇଏ ଆଗକୁ ଯେତେ ମ୍ୟାଚ ଆସିବ, ଆମ ପାଇଁ ଗୋଟେ 170 ରନ୍ ହବ ନାହିଁ ସେତେ ବଡ ଟାର୍ଗେଟ। ଏଠି ପାକିସ୍ତାନ ବିପକ୍ଷରେ ଆମର ସ୍ପିନର ମାନେ କମାଲ କଲେ ବୋଲି ଆମେ ଏଠି 64 ରନରେ ଆଜି ମ୍ୟାଚ ଜିତି ନେଲେ, କିନ୍ତୁ ଆଗକୁ କଷ୍ଟପୂର୍ଣ୍ଣ ହବ। ତେଣୁ 200 ରନ୍ ପାଖାପାଖି ଯେମିତି ଆମେ ପହଞ୍ଚି ପାରିବା 20 ଓଭରରେ, ସେଥିପ୍ରତି ଆମେ ଯିବା ଦରକାର। ଏବଂ ଅନ୍ୟମାନଙ୍କ ପାଖରୁ ଯୋଉ ମୁଖ୍ୟମାନେ ତ ରନ୍ କରିକି ଆଜି ବି ଦେଲେ, ଆମକୁ କଷ୍ଟରୁ ବାହାର କରିନେଲେ। ସ୍ମୃତି ମାନ୍ଧାନା ହୁଅନ୍ତୁ, ହରମନପ୍ରୀତ ହୁଅନ୍ତୁ କି ରିଚା ଘୋଷ ହୁଅନ୍ତୁ, କିନ୍ତୁ ଅନ୍ୟମାନଙ୍କ ପାଖରୁ ଆସିବା ଦରକାର। ତେଣୁ ମୁଁ ଚାହିଁବି ଯେ ଅନ୍ୟ ମ୍ୟାଚରେ, ଦ୍ୱିତୀୟ ମ୍ୟାଚରେ ଆମର ବ୍ୟାଟର ମାନେ ଅନ୍ୟମାନଙ୍କ ପାଖରୁ ମଧ୍ୟ ରନ୍ ଆସିବ ଏବଂ 200, 205 ରନ୍, 10 ରନ୍ ପାଖାପାଖି ଆମେ ଯଦି ପହଞ୍ଚି ପାରିବା, ଆମ ପାଇଁ ଉପଯୁକ୍ତ ହେବ। ଏବଂ ଆମ ସ୍ପିନର ପ୍ରଥମ ମ୍ୟାଚରେ ଦେଖେଇଦେଲେ କଣ ଭାରତର ଶକ୍ତି। ଟିକିଏ ରନ୍ ଯଦି ବୋର୍ଡରେ ଭାରତୀୟ ବ୍ୟାଟର ମାନେ ରଖନ୍ତି, ଆମ ସ୍ପିନର ମାନେ କମାଲ କରିବେ ଏବଂ ଜିତେଇ ଦେବେ ମ୍ୟାଚ।
ଶ୍ରୀ ମହାପାତ୍ର, ଦୀପ୍ତି ଶର୍ମାଙ୍କ ବୋଲିଂ ଷ୍ଟାଇଲ, ତାଙ୍କ ଅନ୍ଦାଜକୁ ଆପଣ କେମିତି ଦେଖନ୍ତି? ପଡ଼ିଆରେ ଚମକୁଥିଲେ ସେ ଦୀପ୍ତି ଶର୍ମା।
ଅନୁଭବୀ ଖେଳାଳି, ଅନେକ ଦିନ ହେଲା ଖେଳୁଛନ୍ତି, ଅନୁଭବୀ ଖେଳାଳି। ଦିନିକିଆ ବିଶ୍ୱକପରେ ମଧ୍ୟ ତାଙ୍କ ପ୍ରଦର୍ଶନ ଖୁବ ବଡ ଥିଲା। ଏବଂ ଆଜି ବଡ କଥା ହଉଛି ଯେ କେବଳ ୱିକେଟ ପାଇନାହାନ୍ତି, ସେ ୱିକେଟ ତ ପାଇଛନ୍ତି ନିଜ ବୋଲିଂରେ, କିନ୍ତୁ ଫିଲ୍ଡିଂରେ ମଧ୍ୟ ଚମକଦାର ପ୍ରଦର୍ଶନ କରିଛନ୍ତି। ଗୋଟେ ରନ୍ ଆଉଟ୍ କରିଛନ୍ତି, ସିଧାସଳଖ ୱିକେଟ କିପରଙ୍କ ଏଣ୍ଡକୁ ମାରିକି ରନ୍ ଆଉଟ୍ କରିଥିଲେ। ତେଣୁ ସେଇ ଯୋଉ କଥା ଯେ ଆପଣ ଯେତେବେଳେ 100%, ପୁରା 100% ଯେତେବେଳେ ଦଳ ପାଇଁ ଦେବେ, ଦେଶ ପାଇଁ ଦେବେ, ତାର ଯୋଉ ଉର୍ଜା ଦଳ ଲାଭ କରିଥାଏ, ତାକୁ ଦେଖେଇଛନ୍ତି ଦୀପ୍ତି ଶର୍ମା। ସବୁବେଳେ ୱିକେଟ ଟେକିଂ ବୋଲର ସିଏ। ସବୁବେଳେ ଆପଣ ଟେଷ୍ଟ ମ୍ୟାଚ କଥା କୁହନ୍ତୁ, ଦିନିକିଆ କଥା କୁହନ୍ତୁ, ଟି20 କୁହନ୍ତୁ, ସବୁଥିରେ ସିଏ ଯେତେବେଳେ ବି ବୋଲିଂ କରନ୍ତି, ତାଙ୍କ ସ୍ପେଲ ଯେତେବେଳେ ବି ଆରମ୍ଭ ହୁଏ, ସବୁବେଳେ ୱିକେଟ ନବା ଭଳିଆ।
କ୍ଷମତା ତାଙ୍କ ପାଖରେ ରହିଛି। ଫ୍ଲାଇଟରେ ପରିବର୍ତ୍ତନ କରନ୍ତି, ଗତିରେ ପରିବର୍ତ୍ତନ କରନ୍ତି।
ଦୀପ୍ତି ଶର୍ମା ଚମକ ଭରା ବୋଲିଂ କରିଛନ୍ତି, 5ଟି ୱିକେଟ୍ ହାସଲ କରିଛନ୍ତି ଏବଂ ଦଳଗତ ପ୍ରଦର୍ଶନରେ ଏଠି ଭାରତ ପାକିସ୍ତାନକୁ ମା ଦେଇଛି। ମହିଳା ଟି20 ବିଶ୍ୱକପ୍ରେ ବିଜୟରୁ ଏଠି ଅଭିଯାନ ଆରମ୍ଭ କରିଛି ଭାରତୀୟ ମହିଳା ଦଳ। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।